ସେମାନେ ଏରକ ଛୋଟିଆ ମୋଟିଆ କୌଣସି କଥାର ସେମାନେ କରନ୍ତି। ସେମାନେ ତୁମେ ଫୋନ୍ କଲେ ସେ ଆସିବେ, ଆସିକି ତାଙ୍କୁ କାଉନସିଲିଂ କରିବେ। କିସ ତମେ ଦୁଇ ଜଣ ଭିତରେ ଝଗଡ଼ା କିସ, କାହିଁକି ଝଗଡ଼ା ନାଗିଛ, କିସ ପାଇଁ?
ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 2ଟା। ତ ଚାଲନ୍ତୁ, ଆଜି ଆମର ହେଉଛି ଆଚାର। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୁଁ ଆଚାର ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଆଚାର ଆମର ମା ରେଡ଼ି କରୁଛନ୍ତି। ତ ପାଣି ଟିକେ ଗରମ ହେଲାଣି, ତାପରେ ଦିଆଯିବ ଗୁଡ଼ ଚିନି। ଏବେ ଦିଆଯିବ ଲୁଣ। ଚିନି, ତ ହଳଦୀ, ତ ହଳଦୀ ହେଲା, ଚିନି, ଚିନି ପରେ ଲୁଣ, ଲୁଣ ପରେ ହଳଦୀ। ଦେଖିପାରୁଥିବେ, ଶିରା ଏବେ ଫୁଟିବାରେ ଲାଗିଛି। ଫ୍ରେଣ୍ଡ, ଶିରା ଏବେ ଫୁଟୁଛି। ମା, ତତେ ଏଇ ଆଚାର କରା ଶିଖେଇଲା କିଏ? ବୁଢ଼ୀ ମା ନାନା ତ ସାଙ୍ଗ କରିଦେବ। ଗୋଲମରିଚ ଦିଆଗଲା। ତାପରେ ମା କିଛି ଦିଆଯିବ? ସୋରିଷ ଗୁଣ୍ଡ। ତ ଏବେ ପଡ଼ିବ ସୋରିଷ ଗୁଣ୍ଡ। ଏତିକି ଆଚାର ତ 700 800 ଟଙ୍କା ଖର୍ଚ୍ଚ ହେଇଯିବ ନା? ତ ଏବେ ଦିଆଯିବ ଲଙ୍କା, ଲଙ୍କା ଗୁଣ୍ଡ, ଘରେ ତିଆରି ଲଙ୍କା। ମୁଁ ଗୋଳେଇବି, କି ଶାନ୍ତି ୟାକୁ ଗୋଳେଇବାରେ। ଜିରା ଗୁଣ୍ଡ ଆସିବ ନା? ତ ଏବେ ଦିଆଯିବ ଜିରା ଗୁଣ୍ଡ। ଆକୁ ଏବେ ଗୋଳେଇବା। ଏବେ ଦିଆଯିବ ସୋରିଷ ତେଲ 500 ଗ୍ରାମ, 500 ଗ୍ରାମ ସୋରିଷ ତେଲ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆକୁ ଯେବେ ଖାଇଦେବ ମା, ସେ ହସ୍ପିଟାଲ ଧରିଯିବ ନା? ସୁନ୍ଦର ଦେଖାଯାଉଛି। ଆଉ ଟିକେ ସୋରିଷ ଗୁଣ୍ଡ ହେଇଥାନ୍ତା। ଆଉ ଅଳ୍ପ ସୋରିଷ ଥାଉ, ଖାଲି ପାଟି ପଡ଼ିବ।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଶିରା। ଏବେ ତେନ୍ତୁଳି ଦେଖନ୍ତୁ, କେତେ ତେନ୍ତୁଳି, ତେନ୍ତୁଳି ଏତେ ସାରା। ଆମର ତେନ୍ତୁଳି କୁହନି, ମୁଁ କହେ କଇଁଆ। ତ ଏବେ ବୁଡ଼ା ହେଉଛି ତେନ୍ତୁଳିକୁ ଶିରାରେ, ତାକୁ ଡିପ୍ କରିକି ଏବେ ତା ଭିତରେ ପୁରା ହେଉଛି।
ସେ ବସିଛି ସବୁ ଉପରଗୁଡ଼ା ଉଠି ଯାଉଛି, ଦେଖୁନୁ।
ଚାଲିଛି ଆମର ଆଚାର କରିବା। ଦେଖିପାରୁଥିବେ ମା ସାଙ୍ଗର ବାପା।
ଏଜ୍ ହିସାବର।
କହିବି।
ଏଜ୍ ହିସାବର।
ଇଏ ହିସାବରେ।
ମୁଁ ପୁରା ଆଶାର ଆଡ଼କର କହିଦେବି, ମୁଁ କହିଦେବି ହଉଛି ମୋ ଘର ଯାହା ଇନକମ୍ ସବୁ ତାଙ୍କୁ ଦେଇଦେନି। ଫେର କିସ ପାଇଁ ମୋ ପଛରେ ଲାଗୁଛନ୍ତି? ମୁଁ ମାରିବିନି, ଆଉ କିସ କହିବି ତ ସାର୍, ତମେ ଯେତେ ବୁଝେଇନେ ମୁଁ ମାନିବିନି, ଡେଲି ପିଟିବି। ତାଙ୍କ କତିରେ ଉତ୍ତର ନାହିଁ ପରା, ଉତ୍ତର ନାହିଁ।
ଉତ୍ତର ନାହିଁ।
ସେମାନେ ହେଉଛି କେସ୍ କାଢୁଛନ୍ତି କିସ? ସେମାନେ ଖାଇତେ ଦଉନାହାନ୍ତି, ମଦ ପିଉଛନ୍ତି, ମାରୁଛନ୍ତି, ସେଇ ସକାଶେ ତାଙ୍କର କେସ୍ ବାହାରୁଛି।
ଆଉ ତମେ ମତେ ଦବନି ତ କିସ କରିବ?
ମୁଁ ତ ତମକୁ ପଇସା ଦେଇଦେନି ଯେ ଘର ସମ୍ପତ୍ତି ଦେଇଦେନି, ଆଉ ମୁଁ 50-60 ବର୍ଷର ମୁଁ ଆଶାର ଆଲୋକ।